ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆକ୍ଚୁଆଲି ସକାଳେ ଟିକେ ଚାହା ପିଇବା ପାଇଁ ଟିକେ ଚାହା ବସାଇଛି, ଚାହା ଟିକେ ପିଇବୁ ସକାଳୁ ସକାଳୁ। ଫ୍ରେଣ୍ଡସ୍, ଚାହା ଟିକେ ନ ପିଇଲେ ମୋତେ ବିଲକୁଲ ବି ଭଲ ଲାଗେନି। ମାନେ ଦିନ ସାରାଟା ମାନେ ଯେମିତି ହେଡ଼େକ୍ ହୁଏ, ସେଇ ଟାଇପ୍ର ମୋତେ ଫିଲ୍ ହୁଏ। ତ ସକାଳୁ ଉଠିକି ଟିକେ ଗରମ ପାଣି ପିଇକି, ତାପରେ ଚା ଟିକେ ପିଇ ସାରିଲା ପରେ, ତାପରେ ଯାଇକି ମୋର ଯେଉଁ ସକାଳୁର ମର୍ଣ୍ଣିଂର ଯେଉଁ ରୁଟିନ୍ଟା ମାନେ କମ୍ପ୍ଲିଟଲି ଭଲସେ ଚାଲେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା ବର୍ତ୍ତମାନ।
ସବୁଆଡ଼େ କ'ଣ ଭଙ୍ଗା ଚାଲିଛି ମୋତେ ଲାଗୁଛି।
ପୋଲିସ ଗାଡ଼ି ଏଠି ଅଛି। ଆଜି ଆକ୍ଚୁଆଲି ସକାଳୁ ସକାଳୁ ମାନେ ଛୁଟି ଦିନରେ ଆକ୍ଚୁଆଲି ଆମେ ଟିକେ ଲେଟ୍ରେ ଆମର ଟିକେ ଉଠାଯାଏ। ତ 8ଟା ହେଇଯାଇଥିଲା ଆମେ ଉଠିଲା ବେଳକୁ। ତ ତାପରେ ଚା ଫା ପିଇ ସାରିବା ବେଳକୁ ବାଲକୋନିରେ ଦେଖିଲା ବେଳକୁ ମାନେ ସକାଳୁ ସକାଳୁ ଭଙ୍ଗାରୁଜା ଆରମ୍ଭ ହେଇଯାଇଛି। ଆପଣମାନେ ସବୁ ତ ଜାଣିଥିବେ, ସବୁ ଜାଗାରେ ବର୍ତ୍ତମାନ ଭଙ୍ଗା ହେଉଛି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଗାଇଡ଼ଲାଇନ୍ସ ବାହାର କରିଛି, ସବୁ ଜାଗାରେ ବର୍ତ୍ତମାନ ଭଙ୍ଗାରୁଜା ହେଉଛି। ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଯେଉଁ ମାନେ ସବୁ ଦୋକାନ କରୁଛନ୍ତି ବା ଘର ହେଇଛି, ତ ରୋଡ଼ ସାଇଡ଼୍ରେ ସବୁ ଜିନିଷ ଭଙ୍ଗା ହେଉଛି। ତ ଏଠି ବି ସେଇଭଳିଆ, ଦିଲ୍ଲୀରେ ବି ସେଇଭଳିଆ କିଛି ଚାଲିଛି। ଫିଲହାଲ ତ ଆମ ରୁମ୍ ପାଖରେ ଯେଉଁ ସବୁ ଯେଉଁ ଛୋଟ ମୋଟ ଦୋକାନ ସବୁ ଥିଲା, ସେଗୁଡ଼ା ସବୁ ବର୍ତ୍ତମାନ ଭଙ୍ଗା ଚାଲିଛି। ଆଜି ଆକ୍ଚୁଆଲି ମୋ ସାଙ୍ଗ ଟିକେ ଆସିଥିଲା ମୋ ରୁମ୍କୁ, କାହିଁକିନା ତାର ମୋ ରୁମ୍ ପାଖାପାଖି କ'ଣ ଟିକେ କାମ ଥିଲା। ତ ସେ ତା ଛୁଆମାନଙ୍କୁ ଟିକେ ଛାଡ଼ି ଦେଇକି ଯାଇଥିଲା ହେଉଛି ତାର କ'ଣ କାମ ସାରିବା ପାଇଁ। କାମ ସାରିକି ଆସିଲା। ତ ବର୍ତ୍ତମାନ ମୋ ଝିଅ ତା ସହିତ ବର୍ତ୍ତମାନ ଖେଳୁଛି। ତା ଝିଅଟି ବହୁତ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ହେଇଛି ତା ଛୁଆଟି। ଏବେ ଆକ୍ଚୁଆଲି ଝିଅକୁ ନେଇକି ଆସିଥିଲି ଟିକେ ଦାନ୍ତ ଡାକ୍ତର ପାଖକୁ। ତାର ଆକ୍ଚୁଆଲି ଦାନ୍ତ ଟିକେ ଉପାଡ଼ିବାର ଥିଲା ନା, ତ ସେଥିପାଇଁ ତାକୁ ଟିକେ ଦାନ୍ତ ଡାକ୍ତର ପାଖକୁ ନେଇକି ଆସିଥିଲି।
ତାର ଆକ୍ଚୁଆଲି ଦାନ୍ତଟା ଉପୁଡ଼ା ଗଲା। ତ ଦାନ୍ତ ତାର ଉପୁଡ଼ା ହେଇସାରିଲା ପରେ ସବୁବେଳେ ପାଇଁ ତାକୁ ଡକ୍ଟର କୁହନ୍ତି ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଏବେ ଆମେ ଆକ୍ଚୁଆଲି ଯାଉଛୁ ତା ପାଇଁ ଗୋଟେ ଆଇସ୍କ୍ରିମ୍ ନେଇକି, ତାପରେ ଆମେ ଘରକୁ ଯିବୁ। ତ ଆଶା କରୁଛି ଆଜିକାର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।